ଚର୍ଚ୍ଚା କରନ୍ତି କି ଆଉ ଦେଖ, ଏଇ ଆଙ୍କ ବୋହୂ କେମିତି ବନଉଛି, ସିଏ ବନଉଛି, ସେମିତି କରୁଛନ୍ତି, ଏମିତି ବ୍ଲଗ୍ ବନଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ଏବେ 1000 ସବସ୍କ୍ରାଇବ୍ ହେଲା ପରେ ସମସ୍ତେ କ'ଣ କହୁଛନ୍ତି କହିଲ? ଆଉ ମୁଁ ବା ସବୁଦିନ ଦେଖେ ତୋ ଭିଡ଼ିଓ, ଆଉ ମୁଁ ବା ସବସ୍କ୍ରାଇବ୍ କରିଛି। Hello guys, welcome back to my new vlog. କେନ୍ତା ଅଛି ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏହା ତିନି ଆମ ଡୁଡୁ କାଁ କରୁଛି? ଖେଲୁଛି। ଧନ, ତୋତେ ଖୁସି ଲାଗୁଛି ଆମ ୟୁଟ୍ୟୁବ୍ 1000 ସବସ୍କ୍ରାଇବର ହେଇଗଲେ? ଖୁସି ଲାଗୁଛି? ସମସ୍ତେ ସବସ୍କ୍ରାଇବ୍ କରିଦେଲେ, କେମିତି ଲାଗିଲେ ତୋତେ? ଆଉ ଟିକେ ସମସ୍ତଙ୍କୁ କହିଦେ, ଆଉ କହ।
ଗୀତ ଅଛି ପୂଜା ପାଇଁ।
ପୂଜା ପାଇଁ ଅଛି। କ'ଣ ଗୋଟେ ଭାଇବ୍ରେସନ୍ ହେଉଛି। ଥରେ ଖାଇକି ଯା, ଖାଇକି ଯା।
ଦେଖୁଛ ଝିଅ କେତେ କୁଟି ଖବର ନାଚୁଛି।
ହଁ, ଯା ଯା, ଖାଇକି ଆସିବୁ, ଯା ଯା, ଖାଇକି ଆସିବୁ ଯା।
ଆସିବ ଆସିବ, ମୁଁ କହିବି। ଏ ଏତେ ନାଚରେ ବାରେ ଖବର ହେଇତୋର ବାରେ ଭଗବାନ ବଜ୍ର ହେଇତା ପ୍ରଭୁ। ବଡ଼ ହେଇଗଲେ ପାଠ ପଢ଼ି ପଢ଼ିବୁ, ପରୀକ୍ଷାରେ ପାସ କରିବୁ, ନୋକରି ଚାକିରି କରିକି ଖବର ହବୁ ପ୍ରଭୁ। ଅକ୍ଷମର ତୋର ବାରେ ଋଷି ବାଇକ ଲାଗିଥାଉ ପ୍ରଭୁ। ନରଦେହ ପବିତ୍ର ତ୍ରିଗିଡ଼ି ଧେ ତ୍ରିଗିଡ଼ି ଧେ ଝିଣ୍ଡା ତ ଝିଣ୍ଡା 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 ଝିଣ୍ଡା।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ନେଇକି ଯିବ, ଆସ। ହଁ, ନେଇକି ଯା, ନେଇକି ଯା, ନେଇକି ଯା, ନେଇକି ଯା। ହଁ, ଖାଇକି ଯା। ବାବା ଅଛନ୍ତି, ବାବାକୁ ବିସ୍କୁଟ ଦବା, ବାବା।
ହଁ, ଦେଖ, କୋଉ ବିସ୍କୁଟ କହିଲ?
ହାଲିଆ ହେଇଯିବ, ହେତିକି ଥର ନାଚ ବାପା।
ସିଏ ହାଲିଆ ହବନି, ସେ ରାତି 12ଟା ଯାଏଁ ନାଚିବ।
ଏ ମୋ ଆମ ଝିଅ ଦେଖୁଛ, ଫଟୋ ତମର ଘିଚୁଛି ତମ ନାଚ। ଆଁ।
ବାବାଟା ବି ଘିଚିଛି।
ତ ଧାଗିନ୍ଦୋ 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 କିନ୍ଦୋ ଧାଗିନ୍ଦୋ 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 କିନ୍ଦୋ ଧାଗିନ୍ଦୋ।
ନାଚ ଟିକେ।
ନେଇକି ଯା, ନେଇକି ଯା, ନେଇକି ଯା, ଜଲ୍ଦି। କେତେ ପୁରା ଆଣିଲେ ନା ତାଙ୍କ
ଝିଅ, ଅରେ ଲକ୍ଷ୍ମୀ ଝିଅ।
ଆ, ନେଇକି ଯା, ନେଇକି ଯା, ହଁ।
ହଁ।
ଆ, ନେଇକି ଯା, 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 ନେଇକି ଯା। ଆ, ନେଇକି ଯା। ଏ ରେ, ଆଇଲେ ନ ଜଲ୍ଦି ମାମା।
ବୋଉ କୋଉଠି ଅଛି? ଡୋଡୋ, ନେଇଯା, ତବୁ ନେ।
ଯା, ବିସ୍କୁଟ ଦେ ଦେ।
ଦେଇଦେ ଯା, ଦେଇଦେବୁ ଯା, ଦେଇଦେବୁ ଯା, ଦେଇଦେବୁ ଯା କହିଲେ ତୋତେ ଫେରେ। ଯା, ଦେଇଦେ ଆସିବୁ ଯା।
ଯା, ବାବାଙ୍କୁ ଦେଇଦେବୁ ଯା।
ଯା ଜଲ୍ଦି, କ'ଣ କରୁଛୁ? ଯା। ଏ ଦେଖୁନ, ଯିବୁ କି ଯିବୁନୁ ତୁ?
ନାଚ ଟିକେ। ଏ ନାଚିଲେ ତ ମୋ ଝିଅ ଫଟୋ ଘିଚିବ ସିଆଡ଼େ। ବାପା, ଇଏ ବାପା ସିଆଡ଼େ କ'ଣ ଏଇଟା ପୋକ, ଏ ପୋକ ସିଆଡ଼େ ପଳା ସିଆଡ଼େ।
ଯା, ଦେଇଦେବୁ ଯା, ଯା। ଡରୁଛି ସେ।
ଶଲ୍ୟ ପଡ଼ିବ।
ଦେ।
ଚଲିଯିବ ଦେଖ।
କିଛି ନା।
ପଡ଼ିବ ଏଇଟା।
ଦେଇ ଦେ, ଦେଇ ଦେ।
ଏ ପଟରେ ଆସନ୍ତି ନାହିଁ, ସେ ପଟେ ଅସୁବିଧାରେ ଆସୁଛି।
ହଁ।
ବାପାରେ ଲକ୍ଷ୍ମୀ, ବାପାରେ ଭଗବାନ ଭଦ୍ର ହିତା ବାରି ଅକ୍ଷମ ହିତ ପ୍ରଭୁ।
ନାଚ ଟିକେ।
ଶାନ୍ତି ସୁଖ ରଖିଥାଉ ପ୍ରଭୁ।
ନାଚୁନୁ।
ଅନେକ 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 ଅନେକ। ନାଚ ରେ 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 ଗୌର ପିଲା, ନାଚ ନାଚ ଢିଙ୍ଗା ଢିଙ୍ଗା ଢିଙ୍ଗା, ନାଚ ରେ ନାଚ ରେ ନାଚ ରେ ନାଚ ରେ ନାଚ ରେ ନାଚ ରେ ନାଚ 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 ଗୌର ପିଲା।
ଆକୁ ନେଇଯାଉନ ବାବା, ତମ ସାଙ୍ଗେ ନଚେଇବ ସେନୁ। ବାବା, ଆକୁ ଟିକେ ନେଇଯାଉନ ତମ ସାଙ୍ଗରେ।
ଓ ବା।
ତମ ସାଙ୍ଗରେ ନେଇଯିବ, ଆକୁ ନଚେଇବ।
ବଡ ହେଇଗଲେ ବାବା ଯିବ।
ତମେ ବାଜା ବଜାଇବ, ସେ ନାଚିବ ସବୁଆଡ଼େ।
ଝିଅ କହିଲେନି ଗଲା ନେଇଯିବି।
ଗାଁ ଗାଁ ବୁଲିବ।
ଆଉ ଖେପେ ଆସିଲେ ନେଇଯିବି।
ହଁ।
ଆମ ଢେଙ୍କାନାଳକୁ ନେଇଯିବି।
ହଁ, ଢେଙ୍କାନାଳ ତମ ଘର?
ହଁ।
ହଁ।
ଆମର ନିଜର ଘର ହଉଛି ଢେଙ୍କାନାଳ।
ହଁ।
ଦେଖିଛ ବା ଢେଙ୍କାନାଳ ଯାଇ?
ହଁ, ମୁଁ ଶୁଣିଛି ଢେଙ୍କାନାଳ।
ଆଉ ମୋ ଝିଅ ଏ ପୋକ।
ପୋକକୁ ଦେଖିକି ଡରୁଛି।
ପୋଖରୀ ଆଡ଼େ ଆସୁଛି।
କିଛି ହବ ନାହିଁ, ପୋକଟା କିଛି କରିବନି।
ଏ ଆସ ଝିଅ।
ଆ ପଳେଇ ଆ। ଆଜି ମା ଡୁଡୁ। ତ ବୋଉ ଏଇଟା ଏବେ ଚଣା ଭାଜିବେ, ଚଣା ଆଳୁ ଭଜା। ବାପାଙ୍କ ପାଇଁ ତ ସନ୍ତୁଳା ହଉନି ବୋଉ। ଆମର ଆଜି ହେଇଛି ଭାତ, ଡାଲି ଆଉ କଙ୍କଡ଼ୁ ଆଳୁ ଭଜା। ଏ ଭାତ, ଏଇଟା ଡାଲି, ଆଉ ଏଇଟା ହେଉଛି ଚଣା ଭଜା। ଖୋଲୁନ।
ହଉନି, ହେଇନି। ହଁ।
ଓ କ'ଣ? ହଁ, ଡୁଡୁ, କଣ ଖବର? ହଁ, ମନ ନାହିଁ। ତ ଆଜି ଆମର ହେଉଛି ପଖାଳ, ଗରମ ପଖାଳ, ଚଣା ଆଳୁ ମସଲା, କଙ୍କୁଡ଼ୁ ଭଜା, କାକୁଡ଼ି। ମିଛରେ ମିଛରେ କହୁଥିଲି। ତ ଇହାଦେ ମୁଁ ଆସିଛି ଛାତ ଉପରକୁ। ଏବେ ଟାଇମ୍ ହେଇଗଲାଣି 3ଟା। ମୁଁ ଲୁଗାପଟା କିଛି ଶୁଖେଇ ନଥିଲି, ତ ମୁଁ ଭାବିଲି ଯାଉଛି ଏବେ ଟିକେ ଶୁଖେଇ ଦିଏ, କାହିଁକିନା ସୁଜାତା ଦିଦି ସକାଳେ ସବୁ ଲୁଗାପଟା ଶୁଖେଇ ଦେଇଥିଲେ, ମୋରଟା ବାକି ଶୁଖାଇ ନଥିଲା। ମୁଁ ଏବେ ଆସି ଏବେ ଜଷ୍ଟ ଶୁଖେଇଲି। ଆଜି ବହୁତ ଜୋର ଖରା ହେଉଛି। ଆଜି ଟିକେ ଡୁଡୁର ଦେହ ଟିକେ ଭଲ ନାହିଁ, ତାର ଟିକେ ଖାସି ହେଉଛି ଫେର, ତ ସେଥିପାଇଁ ଆଜି ଠିକ୍ ସେ ଭିଡ଼ିଓ ଫିଡ଼ିଓ ବି ମୁଁ ଠିକ୍ ସେ ବନେଇ ପାରିନି। ତ ଇହାଦେ ଝିଅ ନାହିଁ, ଏବେ ସାନ ମୋ ପାଖରେ ଅଛି। ତ ଇଏ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ସମସ୍ତେ ଘରେ ଖାଇସାରିଲେଣି। ଆଉ ମୋ ଦେହ ବି ଟିକେ ଏବେ ଭଲ ଲାଗିଲାଣି। ମୁଁ କହିଲି ନାଇଁ, ଯାଉଛି ଟିକେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦିଏ। ଆଉ ଦେହ ତ ଟିକେ ଭଲ ଲାଗିଲାଣି, ଖାସି ଫାସି ଟିକେ କାହାକୁ ଟିକେ କମିନି। ଏବେ ସମସ୍ତଙ୍କୁ ଟିକେ ମାନେ ଜ୍ୱର ହେଇସାରିଲା ପରେ ଖାସି ହେଉଛି ପ୍ରାୟ ସମସ୍ତଙ୍କୁ। ଆଉ ମୁଁ ଟିକେ ଆକ୍ଚୁଆଲି କ'ଣ ପାଇଁ ଜାଣି ମୋର ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି, ଟିକେ ବେଶୀ ଭ୍ୟୁ ଫ୍ୟୁ ଯାଉନି ୟୁଟ୍ୟୁବରେ। କ'ଣ ଟିକେ ହେଇଛି, ଟିକେ ସେଟିଂ କରିବା ପାଇଁ ପଡ଼ିବ। କିନ୍ତୁ ସବସ୍କ୍ରାଇବର୍ ବଢ଼ୁଛନ୍ତି, ବେଶୀ ଟିକେ ୱାଚ୍ ଆୱାର ଟିକେ ବଢ଼ୁନାହିଁ ମୋର। CTR ଟିକେ ହେଉଛି, କିନ୍ତୁ ଭ୍ୟୁ ଡ୍ୟୁରେସନ୍ ଟିକେ କମିଯାଉଛି। କ'ଣ ଟିକେ ଦେଖିବା ପାଇଁ ପଡ଼ିବ। ତ ପ୍ରଥମେ ଯେତେବେଳେ ଆକ୍ଚୁଆଲି ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ସେତେବେଳେ କୋରୋନା ଟାଇମ୍ ହେଇଯାଇଥାଏ। ସେତେବେଳେ ମୋତେ ବହୁତ ହସ ଲାଗୁଥାଏ ୟୁଟ୍ୟୁବ୍ ବନେଇବା ପାଇଁ, ନା ଲାଜ ବି ଲାଗୁଥାଏ। ପ୍ରଥମେ ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମୋତେ ସେତେବେଳେ ବହୁତ ଲାଜ ଲାଗୁଥିଲା, ମୋତେ ବହୁତ ହସ ବି ଲାଗୁଥିଲା ସେତେବେଳେ ବନେଇବା ପାଇଁ। ରୁହ ଟିକେ। ତ ବହୁତ ମୁଁ କେମିତି କେତେ ଖୁସି ଲାଗୁଛି, ମୋ ଯେଉଁ 1000 ସବସ୍କ୍ରାଇବର୍ ହେଇଗଲା?
ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି କି ନାହିଁ?
ୟେସ୍।
ଆଉ ଯେଉଁ ମୁଁ ଯେଉଁ ଭିଡ଼ିଓ ବନାଏ, ତମେ ସତ କହିବ, ତମକୁ କ'ଣ ଲାଗେ?
ଭଲ ଲାଗେ।
ତମେ ସେଠି କୋଅପରେଟ୍ କର କି ନାହିଁ?
କପଡ଼ା ପକେଇ।
ହଁ, ଡୁଡୁ ଏଇଠି ପିନ୍ଧିନି ବା।
ପ୍ୟାଣ୍ଟ ପିନ୍ଧିବା ପାଇଁ।
ଡୁଡୁ ଏଇଠି ବସୁଛି ତା ବାପାଙ୍କ ଉପରେ, ଘୋଡ଼ା ହବ ତ।
ପିନ୍ଧିବା ପାଇଁ ଆଚ୍ଛା।
ହାତୀ ହାତୀ ଦଣ୍ଡ, ହାତୀ ଦଣ୍ଡ।
ତ ତମକୁ କେମିତି ଲାଗେ ବୋଉ, ଟିକେ କୁହ।
ଖୁସି ଲାଗେ ବୋଲି।
ନା, ଯୋଉ କ'ଣ କହିଲ, କିଏ ଭିଡ଼ିଓ ବନଉଛି କି କ'ଣ, ସେଠିକି ମାନେ କୋଅପରେଟ୍ କର କି ନାହିଁ?
ମୁଇଁ କାଣା କୋଅପରେଟ୍ କରିବି? ତୁଇ ତ ନିଜେ ବନଉଛୁ।
ନା, ମାନେ ସେଟା ସାଥ ଦବା କଥା ଜଣେ।
ସାଥ ବୋଲେ ମୁଇଁ ତ ତୁଇ ବନଉଛୁ, ମୁଇଁ ସାଥ କାଣା ଦେବି?
ନାଇଁ, ଜଣେ ବନାଉ, ହଁ କି ନାଇଁ କୁହ ତ।
ହଁ ତ ଆମେ କିଏ ମନା କରୁଛୁ ବୋଲେ?
ସେଇଟା କହୁଛି।
ବନେଇବା ପାଇଁ।
ତମକୁ ଭଲ ଲାଗ୍ସି କି ନାଇଁ?
ହେଲା।
କିନ୍ତୁ ବହୁତ ଜଣ କ'ଣ କହନ୍ତି କହିଲ, ବହୁତ ପଛରେ ଚର୍ଚ୍ଚା କରନ୍ତି କି ଆଉ ଦେଖ, ଏଇ ଆଙ୍କ ବୋହୂ କେମିତି ବନଉଛି, ସିଏ ବନଉଛି, ସେମିତି କରୁଛନ୍ତି।
ଆମର କାହିଁ ଜ୍ୟୋତିଷ। ନା, ନା, ଚାଟି ଦେ।
ଏମିତି ବ୍ଲଗ୍ ବନଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ଏବେ 1000 ସବସ୍କ୍ରାଇବ୍ ହେଲା ପରେ ସମସ୍ତେ କ'ଣ କହୁଛନ୍ତି କହିଲ, ଆଉ ମୁଁ ବା ସବୁଦିନ ଦେଖେ ତୋ ଭିଡ଼ିଓ, ଆଉ ମୁଁ ବା ସବସ୍କ୍ରାଇବ୍ କରିଛି। ଜଣେ ମୋତେ କମେଣ୍ଟ କରିଛି, ଦିଦି ମୁଁ ତମର 968 ସବସ୍କ୍ରାଇବର କରିଦେଲି, ତମେ ମୋତେ ଟିକେ ସପୋର୍ଟ କରିବ। ଏବେ ସମସ୍ତେ ସେମିତି କହିବେ। ନହେଲେ ଭିଡ଼ିଓ ଯେତେବେଳେ ଫାଷ୍ଟ ନୂଆ ନୂଆ ବନଉଥିଲି, ସେତେବେଳେ ଦୁନିଆ ଲୋକ ଦୁନିଆ କଥା କହନ୍ତି, ମାନେ ଏଇ ଆର ଗୋଟେ କିଛି କାମ ନାହିଁ, ଖାଲି ଇଏ କରିଛନ୍ତି। ଦେଖିଲା ବେଳକୁ ସେଇମାନେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଏବେ ବସିଛନ୍ତି। କ'ଣ କହିବ, ସେମାନଙ୍କ ନାଁ ଧୋଇଲେ ଏବେ ଫେରେ ସେମାନେ ଖରାପ ଭାବିବେ। ସେ ଦେଖୁଥିଲେ ଠିକ୍ ଜାଣିପାରିବେ। ସେମାନେ ଗୋଟେ ଗୋଟେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କୁ ନିଜକୁ, ମାନେ ଆମେ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରୁଥିଲୁ ଯେତେବେଳେ, ମାନେ ଆମେ ନିଜ କଥା କହୁଛି, ମାନେ ଆମ ଫ୍ରେଣ୍ଡ ସର୍କଲ୍ ହଉ କି ରିଲେସନ୍ ଭିତରେ ହଉ, ସେତେବେଳେ କିଛି ନଥିଲା, ମାନେ ସେତେବେଳେ ବହୁତ କଥା କହୁଥିଲେ। ଦେଖିଲୁ ଏବେ ନିଜେ ଗୋଟେ ଗୋଟେ ଯେତେ ଚ୍ୟାନେଲ୍ ଖୋଲୁଛନ୍ତି ବୋଲେ ଆଉ କିଛି କହୁନାହାନ୍ତି। ଆଉ ତାଙ୍କଠୁ ଯଦି ମନେକର ଅଧିକ ସବସ୍କ୍ରାଇବର ହେଇଗଲା କି କ'ଣ, ତାପରେ ବି ଫେର ଆହୁରି କଥା କହିବେ ସେତେବେଳେ ବି। ତେଣୁ ସେମାନଙ୍କ କଥାକୁ ଆକ୍ଚୁଆଲି ଧ୍ୟାନ ଦେବା କଥା ନୁହଁ। ଯେହେତୁ ଘର ଲୋକ କୋଅପରେଟ୍ କରୁଛନ୍ତି, ମାନେ ସେମାନଙ୍କ କଥା ଟୋଟାଲି ଧ୍ୟାନ ଦେବା କଥା ନୁହେଁ ଆକ୍ଚୁଆଲି।
ଏମେ।
ଦୁନିଆ ଲୋକ ଦୁନିଆ କଥା କହିବେ।
ଏମେ ଏମେ।
ତ ସେଇମାନଙ୍କୁ କ'ଣ କହିବ, ଯେଉଁମାନେ ସେ ପରର ବୋହୂ ଆଉ ପରର ଝିଅମାନଙ୍କ ଚର୍ଚ୍ଚା କରନ୍ତି?
ବସ ବସ।
ସେମାନଙ୍କୁ କିଛି ତମେ କହିପାରିବନି। ତାଙ୍କ ପାଟିରେ ବାଡ଼ ବତା କିଛି ରହେନି। ସେମାନେ ସମସ୍ତଙ୍କୁ ସେମିତି କହନ୍ତି। ଦେଖିଲା ବେଳକୁ ନିଜର ଝିଅମାନେ, ବୋହୂମାନେ ସେତେବେଳେ ଯେଉଁଟା କରୁଥିବେ ସେଇଟା ଠିକ୍ ଥିବ ନା ବୋହୂ, ସେମାନଙ୍କୁ କିଛି ନାହିଁ। ଆଉ ଆମେ କଲେ ବୋଉ ଆମର ସେ ସବୁ ସାରିଦେଲାଣି ସବୁ। ଏବେ ମିଳିଥିଲା ସେ ଠାକୁରଙ୍କର ସବୁ ଜିନିଷ, ସେ ସବୁ ସାରିଦେଲାଣି, କିଛି ନାହିଁ ଆଉ।
କିଛି
ତା ଭିତରେ ଏଇଟା ପଶିଛି, ହାତୀ ପଶିଛି।
କାଇଁ ଆଉ କାଣା ଧନ ଅଛି ଏଥିରେ? ଶ୍ୟାମ୍ପୁଟା ଅଛି, ଆଉ ଏଇଟା ଅଛି, ନେଲ୍ ପଲିସଟା, ଅଳତାଟା ଅଛି। ଗୋଟେ ଚୁଡ଼ି ଅଛି, ଆଉ ଗୋଟେ କାଇଁ ଚୁଡ଼ି?
1000 ସବସ୍କ୍ରାଇବର ପରେ ଏବେ 4000 ୱାଚ୍ ଆୱାର ହବ କି ନାହିଁ?
ନିଶ୍ଚୟ ହବ ନା ଧନ, କହିଦେ।
ତ ହବ। ଆମେ ଏମିତି ଡେଲି ଭିଡ଼ିଓ ଛାଡ଼ିବା। ଯିଏ ଯାହା କହୁଛି ଆମର କ'ଣ
କିଛି ଶୁଣିବାର ନାଇଁ ନ ନା।
ଧନ।
ଏ କାନେ ଶୁଣିକି ସେ କାନେ ଛାଡ଼ିବ।
ଡୁଡୁ, ତୁ କ'ଣ କହିଲୁ? ଡୋ।
ହଉନି କେନ?
ବର୍ତ୍ତମାନ ଇଏ ଆସି ମୋବାଇଲ ଖେଞ୍ଚୁଛନ୍ତି। ମୋତେ ମନା କରିଥିଲେ, କହିଲେ କି ନାଇଁ ମୁଁ ଆସିବିନି ତୋ ବ୍ଲଗ୍ରେ। ତାଙ୍କୁ ଏପଟେ ପର୍ସନାଲି ମନା କରିଛନ୍ତି, ନାଇଁ ଆସିବୁନି ତୁ କାଜଲ ବ୍ଲଗ୍ ମନା କରୁଛନ୍ତି।
କିଏ?
କିଏ କିଏ ଜାଣିବ ମନା କରିଥିବେ। ହଁ।
ଏ ଭାଇଟା ଦେଇଛି ରେ।
ତମେ କ'ଣ କୁହ? 1000 ସବସ୍କ୍ରାଇବ୍ ହେଲା, ତମକୁ କେମିତି ଲାଗିଲା?
ଆରେ ମୋର ଗୋଡ଼ କରିବୁ, ଗୋଡ଼ କରିବୁ।
ହଁ, ଭଲ ଲାଗିଲା କି ନାଇଁ? ମୁଁ କହିଲି ଆମେ ଟିକେ ସେଲିବ୍ରେସନ୍ କରିବା ନା ତୋର 10K ହେଲେ ଯାଇ ସେଲିବ୍ରେସନ୍ କରିବା। କ'ଣ 1000 ସବସ୍କ୍ରାଇବର କ'ଣ ଲୋକ ଖୁସି ନାହାନ୍ତି? ଦେଖ, 1000 ଜଣ ମାନେ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ଭାବ ସେଇଟା କେତେ ବଡ଼ କଥା। 10K subscriber. ତମକୁ ଯେତେ ଅଧିକ ହେଲେ ବି ତମକୁ କିଛି ଫରକ ପଡ଼ିବନି, ମୁଁ ଜାଣିଛି ତମ କଥା। କାଣା?
କଣ?
ମୁଁ କହିଲି 1000 ସବସ୍କ୍ରାଇବର ହେଲେ କରିବା ଟିକେ ସେଲିବ୍ରେସନ୍।
ଆଜି କେତେ ହେଇଛି?
ହଁ, ଆଜି କେତେ, 1060 କି 65 ହେଲାଣି।
ହେଲା?
ହଁ।
ସବସ୍କ୍ରାଇବ।
नमस्कार दोस्तों, मेरा नाम है गगन और स्वागत है आपका।
ଛାଡ଼, ସେ ତାଙ୍କର। ହଁ, କ୍ଷୟ ହଁ, ଦେଖେଇବି ଏବେ, ସ୍କ୍ରିନସଟ୍ ମାରିକି ଦେଖେଇବି। ତମେ ଦେଖୁନ, ତମେ ଚ୍ୟାନେଲ ଦେଖ ଯାଇକିରି। ଆସ୍ତେ ଆସ୍ତେ ବଢ଼ୁଛନ୍ତି ନା।
ହେଇଥିଲା ପହରଦିନ ପରଦିନ।
1065 ହେଲେଣି ଦେଖ। ତ ଏଇ ଟାଇପ୍ର ସବୁ କଥା। ଆଉ ଲୋକମାନଙ୍କ ରିଆକ୍ସନ୍ ଉପରେ ତୁମେ ଯଦି ବେଶୀ ଟିକେ ମାନେ ଇଏ କରିବ, ମାନେ ତାକୁ ଦେଖିବ ବେଶୀ, ତମ ନିଜର ଇଏ ଡାଉନ୍ ହେଇଯିବ, ତମେ ଡିମୋଟିଭେଟ୍ରେ।
କେତେଟା ହେଇଛ ନା?
1070 ନା, ମୁଁ ତମକୁ କହୁଛି ସେଇଆ ତ। ମୁଁ 1065 ଦେଖିଥିଲି, ଏବେ 5ଟା ବଢ଼ି ଯାଇଥିବେ।
1.07K ଦେଖୁଛି।
ହଁ, ତ ତମେ ନିଜେ ଡିମୋଟିଭେଟ୍ରେ ପଳେଇ ଆସିବ। ତେଣୁକରି ସେମାନଙ୍କ କଥା ଆକ୍ଚୁଆଲି ଭାବିବା କଥା ନୁହେଁ। ଯିଏ ଯାହା କହୁଛି ତା କଥାକୁ ମାନେ ବେଶୀ ଧ୍ୟାନ ଦେବା କଥା ନୁହେଁ। ତେଣୁକରି ଆଗକୁ ଚାଲ, ପଛରେ ବହୁତ ଜଣ ଅଛନ୍ତି ଭୁକିବା ପାଇଁ ଆଉ ବହୁତ ଜଣ ଅଛନ୍ତି ଗୋଡ଼କୁ ଟାଣିବା ପାଇଁ।
ଏଇଟା ପାଗଳ
ସେ ତମ ବେସିକାଲି ତମ ନିଜର ଲୋକ ହିଁ ସେମିତି କରିବେ।
କାରଣ ବିସ୍କୁଟ ଦିଟା ଅଛି ଆମର ଆଇଲା ବେଳକୁ ଦୁଇଟା ମେରି ଗୋଲ୍ଡ ବିସ୍କୁଟଟା
ଟିକେ ସାଉଣ୍ଡ ଟିକେ କମାଅ।
क्या कुछ चीजें सबसे डिस्को लाइट्स यहाँ पे चल रही है।
ଦଉଛି।
ତ ଛାଡ଼ନ୍ତୁ, ଆମେ ପରେ କଥା ହେବା ଆଉ ପରେ ଟିକେ ସମସ୍ତ ରିଆକ୍ସନ୍ ନେବା।
ରଖିଥା, ପଛେ କରିବୁ।
ଆଜି ଆମର ଏବେ କଲେଜରୁ ପଳେଇ ଆସିଛି, ଆସିଲାଣି କେତେବେଳୁ। ଏବେ ଆମ ନାସ୍ତା ଖିଆ ହେଉଛି ମୁଢ଼ି, ଆଳୁଚପ ଆଉ ଚାହା।
ନମୋ ଦିବ୍ୟ ମହାଦିବ୍ୟ ଶିବାୟ ସତ୍ୟಂ ନମୋ ନମଃ ତତ୍ପତିଭଦ୍ରାୟ ନିୟତାୟ ଶାଶ୍ୱତಂ ରୁଦ୍ରାୟ ନମୋ ନିତ୍ୟାୟ ଗୌରଧର୍ମେ ନମୋ।
ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଇଯାଇଛି ରାତି 11:30। ପ୍ରିୟା କିନ୍ତୁ ଶୋଇନାହିଁ, ତାକୁ କହିଲି ଯା ଶୋଇପଡ଼ିବୁ, କାଲି କଲେଜ ଅଛି। କିନ୍ତୁ ସେ ଟୋଟାଲି ତାର ଶୋଇବା ନାହିଁ। ଛୁଆମାନେ ଏମାନେ ଟୋଟାଲି କାହାରି କଥା ଏଇ ଟାଇମ୍ରେ ହିଁ ମାନନ୍ତିନି, ଯେତେ କହିଲେ ବି। ଆଉ ଏଇଟା ସମସ୍ତେ ହିଁ ସେମିତି କରନ୍ତି। କିନ୍ତୁ ପଢ଼ା ଯେଉଁଦିନ ଥିବ, ତା ଭାଇନା ଯେଉଁଦିନ ପଚାରୁଥିବେ, ସେଦିନ ତାକୁ ବହୁତ ନିଦ ଲାଗିବ। ଆଜି ତାକୁ ନିଦ ଲାଗୁନି, ବସିକି ମୋବାଇଲ ଦେଖୁଛି। ଆଉ ଆମ ଘରେ ତ ସମସ୍ତେ ଶୋଉ ଶୋଉ ରାତି 12ଟା 1 ଏମିତି ହିଁ ହୁଏ। ଆଉ ମୁଁ କହିଲି କି ନାଇଁ, ଯାଉଛି ବ୍ଲଗ୍ଟା ଏଣ୍ଡ କରିଦିଏ। ଆଉ ବ୍ଲଗ୍ ଆଜି ତ ବେଶୀ କିଛି ବନେଇନି, ବହୁତ କମ୍ ବନେଇଛି। ଆଉ କ'ଣ ସେ ଖାନା ପିନା ଦେଖିବା ପାଇଁ ମୋତେ ଭାରି ଇଏ ଲାଗିଲାଣି, ବିରକ୍ତି ଲାଗିଲାଣି। କାହିଁକିନା ନନଭେଜ୍ ଫନଭେଜ୍ ଗୋଟେ କିଛି ନାହିଁ, ଗୋଟେ ନୂଆ ଆଇଟମ୍ ଗୋଟେ କିଛି ନାହିଁ, ମୋତେ ଭାରି ବିରକ୍ତି ଲାଗୁଛି। ଆଉ ଏବେ ତ ଆସିବ ଛାଡ଼ଖାଇ, ମାନେ ଆମେ ଆଜି ହେଲା କି ବାର କି, ଆଜି ହେଲା କ'ଣ କି, ଆଜି ଶୁକ୍ରବାର। ନେକ୍ସଟ ଶୁକ୍ରବାର ଆମେ ନନଭେଜ୍ ଖିଆ ହେବ, ନେକ୍ସଟ ଶୁକ୍ରବାର। ପ୍ରିୟା ଖାଲି ସେ ସୌମ୍ୟଶ୍ରୀର କେକ୍ ଖାଲି ଦେଖୁଛି, ଆଉ କିଛି ତାର କାମ ନାହିଁ। ଆଉ ମୁଁ କହିଲି ମୋ ବ୍ଲଗ୍ ଟିକେ ଦେଖେ, ତାକୁ ସେ ଟୋଟାଲି ଦେଖୁନି, କହୁଛି ନା ମୁଁ ସଣ୍ଡେ ଦିନ ହିଁ ଦେଖିବି। ଆଜି ରୁଣ୍ଡୁ ଏବେ ଶୋଇପଡ଼ିଲାଣି, ତାକୁ ଏତେ ଖାସି ଯେ ତାପରେ ଅଲଗା ଆଣ୍ଟିବାୟୋଟିକ୍ ଚେଞ୍ଜ ହେଇକିନା ଆସିଲା। ଆଉ ଭିଟାମିନ୍ ବି ତାକୁ ଭୋକ ଟୋଟାଲି କରୁନଥିଲା, ତ ଅଲଗା ଭିଟାମିନ୍ ଜିଙ୍କୋଭିଟ୍ ଆସିଲା, ଜିଙ୍କୋଭିଟ୍ CL। ତ ଟିକେ ଏକ୍ସଟ୍ରା ତାକୁ ମାନେ ଟିକେ ଭୋକ କରିବ। ଟୋଟାଲି ବି କିଛି ବି ଖାଉନି, ମାନେ ରାତିରେ ଏମିତିକି ବି କ୍ଷୀର ବି ପିଉନି। ସେ ଲାକ୍ଟୋଡେକ୍ସ ଯେଉଁ ପିଏ, ଟୋଟାଲି ବି ପିଉନି କ୍ଷୀର।
ଆଉ ଖାନା ପିନା ଏମିତିକି ସେ ଯେଉଁ ଭାତ ଡାଲି ଯେଉଁ ସିଝା ଖାଏ, ସେଇଟା ବି ଖାଉନି, ରୁଟି କ୍ଷୀର ବି ଖାଉନି। ସାଲାକ୍ ତ ତାର ଆମେ ବନ୍ଦ କରିଦେଇଥିଲୁ, ତାର ଯେଉଁ ପ୍ରୋବ୍ଲେମ୍ ଥିଲା, ଝାଡ଼ା ପ୍ରୋବ୍ଲେମ୍ ପାଇଁ ଆମେ ସାଲାକ୍ ବନ୍ଦ କରିଦେଇଥିଲୁ, କାହିଁକିନା ଅଧିକ ମାତ୍ରାରେ ଟିକେ ପ୍ରୋଟିନ୍ ହେଇଯାଉଥିଲା। ତ ଦେଖିଲା ବେଳକୁ ମାନେ ଘରରେ ଯେସବୁ ଖାଉଥିଲା ସେସବୁ କିଛି ବି ଖାଉନି। ଆଜି ଗୋଟେ ମାନେ ସାମାନ୍ୟ କେକ୍ ଖାଇବା ପାଇଁ ତାକୁ 45 ମିନିଟ୍ ଲାଗିଲା। ଫେର ଆମେ ହାପି ବାର୍ଥଡେ ଟୁ you ଏମିତି କହିକିନା ତାକୁ ଯାଇ ଖୁଆଇଲୁ। ଆଉ ପ୍ରିୟା, ମୁଁ, ବୋଉ, ବାପା ଚାରିଜଣ ଲାଗିକି ହିଁ ଖୁଆଇଲୁ। ଆଉ କେତେ କଷ୍ଟ ଯାଇ ଖାଇଲା। ଆଉ ଏମିତି ହଇରାଣ କରୁଛି, ମୁଁ ସେଥିପାଇଁ ଆଜି ବ୍ଲଗ୍ ବି ବନେଇଲିନି। ମୋତେ ଟୋଟାଲି ଭଲ ଲାଗିଲାନି। ମାନେ ଆକ୍ଚୁଆଲି ମୋତେ ଟାଇମ୍ ଆକ୍ଚୁଆଲି ମିଳି ନାଇଁ ପାରବାର୍ ବିଲକୁଲ, କାହିଁକିନା ଆ ପଛରେ ଧାଇଁ ଧାଇଁକିନା ମୋତେ ପୁରାପୁରି ଟାୟାର୍ଡ଼ ଲାଗୁଛି ପୁରା। ତ ଯାହା ହଉ, ସେମିତି କଷ୍ଟମଷ୍ଟେ ବ୍ଲଗ୍ଟି ବନେଇ ଦେଇଛି ଆପଣଙ୍କୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ତ ମୁଁ ଫେର କାଲି ଯାଇକିନା ଆଉ ଟିକେ ଦେଖିବା, ଅଲଗା ଟାଇପ୍ର ଟିକେ ବ୍ଲଗ୍ ବନେଇବା, ମାନେ ଯେମିତି ଡେଲି ଯେମିତି ବନଉଥିଲି ସେଇ ଟାଇପ୍ର ବନେଇବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ହେଉଛି ଏତିକି। ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଚ୍ୟାନେଲଟାକୁ ଦେଖୁଛନ୍ତି, ଲାଇକ୍ ଟିକେ କରନ୍ତୁ ଆଉ କମେଣ୍ଟ କରନ୍ତୁ, ମୋତେ ବି ଟିକେ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ମିସ୍ କରିବେନି, ସବୁବେଳେ ହିଁ ଦେଖିବେ। ତ ଆଜି ପାଇଁ ହେଉଛି ଏତିକି, ଫେର ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ବାଏ।